ଦର୍ଶକ ବନ୍ଧୁ, ଆଜି ମୁଁ ଆପଣମାନଙ୍କୁ ଆଳୁରେ ଟିକେ ଅଲଗା ଭାବରେ ଗୋଟେ ନୂଆ ପ୍ରକାରର ରେସିପି ବନେଇକି ଦେଖେଇବି। ବହୁତ ବଢ଼ିଆ ଲାଗିଥାଏ ଏଇଟା ଖାଇବାକୁ। ଆଉ ୟାକୁ ଆପଣମାନେ ଚାହିଁଲେ ରୁଟି, ପରଟା କିମ୍ବା ନାନ୍ ସହିତ ମଧ୍ୟ ଏଇଟାକୁ ଖାଇପାରିବେ। ତ ସେଇଥିପାଇଁ ଭିଡ଼ିଓଟିକୁ ପୁରା ଦେଖନ୍ତୁ। ଯଦି ଭଲ ଲାଗିବ ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଖାନା ଗରମା ଗରମକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁନି। ନମସ୍କାର ଦର୍ଶକ ବନ୍ଧୁ, ଖାନା ଗରମା ଗରମକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ତ ଡେରି ନକରି ଏବେ ଆସନ୍ତୁ ଜଲ୍ଦି ସେ ରୋଷେଇ ଆରମ୍ଭ କରିବା। ଆଳୁର ଏହି ରେସିପି କରିବା ପାଇଁ ମୁଁ ଏଠାରେ ପ୍ରଥମେ ନେଇଛି 4ଟି ସିଝା ହୋଇଥିବା ଆଳୁ। ଆଳୁକୁ ମୁଁ ଏଠାରେ ପ୍ରଥମରୁ ହିଁ ସିଝେଇକି ରଖିଦେଇଥିଲି। ଆଉ ଦେଖନ୍ତୁ, ଏଇଟାକୁ ମୁଁ ଗୋଲ ଗୋଲ ଆଉ ଟିକେ ମୋଟା ରଖିକରି ଏମିତି କାଟି ଦେଇଛି। ତ ଏବେ ମୁଁ ଏଠାରେ ଗୋଟେ ମସଲାର ଘୋଳ କରିବି। ସେଇଥିପାଇଁ ପ୍ରଥମେ ନେଉଛି 1.5 ଚାମଚ ବେସନ, ତା ସହିତ ଅଳ୍ପ ଟିକେ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ଲଙ୍କା ଗୁଣ୍ଡକୁ ଆପଣମାନେ ଏଠାରେ ନିଜ ଟେଷ୍ଟ ଅନୁସାରେ କମ୍ ବେଶୀ କରିକି ପକାଇବେ। ତ ୟାକୁ ଦେଇସାରିଲା ପରେ ମୁଁ ଏଥିରେ ଅଳ୍ପ ଟିକେ ପାଣି ଦେଇକି ଏଟାକୁ ଭଲ ଭାବରେ ମିଶାଇ ଦେଉଛି। ଆଉ ଏହି ମସଲାର ଘୋଳକୁ ଆମେ ବେଶୀ ପାଣିଆ କିମ୍ବା ବହଳିଆ ନ କରିକି ଦେଖନ୍ତୁ ଏହିପରି ଭାବରେ ଟିକେ ପତଳା ରଖିକରି ବନେଇବା। ତାପରେ ମୁଁ ଯେଉଁ ଆଳୁ ସବୁକୁ ସିଝେଇକି ରଖିଥିଲି, ସେହି ଆଳୁକୁ ଏବେ ନେଇକି ମୁଁ ଯେଉଁ ମସଲାର ଘୋଳଟା ବନେଇଥିଲି ସେଥିରେ ଏବେ ଏଇଟାକୁ ଭଲ ଭାବରେ ବୁଡ଼େଇ ଦେବା। ମସଲାର ଲେୟାରଟା ଏଥିରେ ଯେମିତି ଭଲ ଭାବରେ ଲାଗିକି ରହିବ, ସେହିପରି ଭାବରେ ୟାକୁ ବୁଡ଼େଇ ସାରିଲା ପରେ ଏବେ ଏଟାକୁ ନେଇକି ଆମେ ଗରମ ଗରମ ତେଲରେ ପକାଇକି ଫ୍ରାଏ କରିବା। ଆଳୁକୁ ତ ମୁଁ ପ୍ରଥମରୁ ହିଁ ସିଝେଇକି ରଖିଦେଇଥିଲି, ସେଇଥିପାଇଁ ଏଟାକୁ କରିବାକୁ ଆଉ ବେଶୀ ସମୟ ଲାଗିବନି। ଏବେ ଗ୍ୟାସ୍କୁ ହାଇ ଫ୍ଲେମ୍ରେ ରଖିକି ଏସବୁକୁ ଭାଜିବା। ଟିକେ ସମୟ ଗଲା ପରେ ଏବେ ଏସବୁକୁ ଅଲଟେଇ ଦେଇକି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିବି। ଆଳୁରେ ଯଦି ଆପଣମାନେ କିଛି ନୂଆ ରେସିପି ବନେଇବାକୁ ଚାହୁଁଛନ୍ତି, ତାହେଲେ ଏହି ରେସିପିକୁ ନିଶ୍ଚୟ ଟ୍ରାଏ କରିକି ଦେଖନ୍ତୁ। ଟିକେ ଅଲଗା ଷ୍ଟାଇଲରେ ମୁଁ ଏଟାକୁ ବନେଇଛି, ଯେଉଁଟାକି ଖାଇବାକୁ ବହୁତ ବଢ଼ିଆ ଲାଗିଥାଏ। ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇକି ଦେଖନ୍ତୁ ଏସବୁ କେତେ ବଢ଼ିଆ ଭାବରେ ଭାଜି ହେଇ ଆସିଲାଣି। ତାହେଲେ ଆଉ ଡେରି ନ କରିକି ଏବେ ଏସବୁକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ବର୍ତ୍ତମାନ ତରକାରୀରେ ପକାଇବା ପାଇଁ ମୁଁ ଗୋଟେ ମସଲା ବଟା ରେଡ଼ି କରିବି। ତ ସେଇଥିପାଇଁ ଏଠାରେ ନେଉଛି ଗୋଟେ କଟା ହୋଇଥିବା ଟମାଟୋ ଏହିପରି ସାଇଜ୍ର, ଦେଖନ୍ତୁ ଖଣ୍ଡେ ଅଦା ମଧ୍ୟ ଏଥିରେ ଦେଇଦେଉଛି। ତାପରେ କିଛି ରସୁଣ ପକାଉଛି। ଏସବୁକୁ ଦେଇସାରିଲା ପରେ ମସଲା ଗୁଣ୍ଡ ଭିତରେ ମୁଁ ଏଠାରେ ପକାଇ ଦେଉଛି ଅଳ୍ପ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ମୁଁ ଏଠାରେ ହାଫ୍ ଚାମଚ ପକାଉଛି। ଆପଣମାନେ ୟାକୁ ନିଜ ଟେଷ୍ଟ ଅନୁସାରେ କମ୍ ବେଶୀ କରିକି ପକାଇବେ। ଆଉ ଶେଷରେ ହାଫ୍ ଚାମଚ ଜିରା ଧନିଆର ଗୁଣ୍ଡ ପକାଇକି ଏସବୁକୁ ଏବେ ଆମେ ପୁରା ପ୍ଲେନ୍ କରିକି ଦେଖନ୍ତୁ ଏହିପରି ଭାବରେ ବାଟିଦେବା। ଦେଖିଲେ ପୁରା ପ୍ଲେନ୍ ହେଇକି ଏଇଟା ଗ୍ରାଇଣ୍ଡ ହେଇଛି। ତ ଏବେ ଆମର ମସଲା ବଟା ତ ହେଇଗଲା। ତାହେଲେ ଏବେ ଆସନ୍ତୁ ଗ୍ୟାସ୍ ଅନ୍ କରିଦେଇକି କଡ଼େଇରେ ପ୍ରଥମେ ଦେବା କିଛି ସୋରିଷ ତେଲ। ତେଲ ଗରମ ହେଇ ଆସିଲେ ଏହିପରି ସାଇଜ୍ର ଖଣ୍ଡେ ଡାଲଚିନି, ଗୋଟେ ଲବଙ୍ଗ ଆଉ ଅଳ୍ପ ଜିରା ପକାଇକି ଏସବୁକୁ ଟିକେ ଖାଲି ଫୁଟିବା ପାଇଁ ଛାଡ଼ିବା। ତାପରେ ମୁଁ ଏଥିରେ ପକାଇ ଦେଉଛି ଗୋଟେ କଟା ହୋଇଥିବା ପିଆଜ। ପିଆଜକୁ ମୁଁ ଏଠାରେ ଦେଖନ୍ତୁ ଏହିପରି ହାଲକା ଲାଲ କଲର୍ ହେଲା ପର୍ଯ୍ୟନ୍ତ ଭାଜି ଦେଇଛି। ଆଉ ତାପରେ ମୁଁ ଏଥିରେ ଏବେ ପକାଇ ଦେଉଛି ମସଲା ବଟା। ମୁଁ ଯେଉଁ ମସଲାକୁ ବାଟିକି ରଖିଥିଲି ଏସବୁକୁ ଏଥିରେ ଦେଇସାରିଲା ପରେ ଭଲ ଭାବରେ ମିଶାଇ ଦେବା। ଆଉ ମସଲା ବଟାର ଯେଉଁ ପାଣି ଅଂଶଟା ଥାଏ ସେଇଟା ଶୁଖିଲା ପର୍ଯ୍ୟନ୍ତ ଦେଖନ୍ତୁ ଏହିପରି ଭାବରେ ଏଟାକୁ କଷିଦେବା। ଆଉ ତାପରେ ଯାଇକି ଆମେ ଏଥିରେ ଗ୍ରେଭି ପାଇଁ ଏବେ ପାଣି ଆଡ଼୍ କରିବା। ବେଶୀ ନୁହେଁ, ଖାଲି 1.5 କପ୍ ପାଣି ମୁଁ ଏଥିରେ ପକାଇଛି, ଯେମିତିକି ଏଇଟା ବେଶୀ ପାଣିଆ ହେବନି, କାହିଁକିନା ଟିକେ ବହଳିଆ ରଖିକି ଯେହେତୁ ଏଟାକୁ ବନେଇବା, ସେଇଥିପାଇଁ ମୁଁ ଏଥିରେ 1.5 କପ୍ ପାଣି ପକାଇଛି। ଆଉ ପାଣି ଦେଇସାରିକି ସ୍ୱାଦ ଅନୁସାରେ ଲୁଣ ପକାଇ ସାରିଲା ପରେ ଏବେ ଏଟାକୁ ଆମେ ଟିକେ ସମୟ ଖାଲି ଫୁଟିବାକୁ ଛାଡ଼ିଦେବା। ଅଳ୍ପ ସମୟ ଗଲେ ଯେତେବେଳେ ଆମର ଗ୍ରେଭିଟା ଦେଖନ୍ତୁ ଏହିପରି ଫୁଟି ଆସିବ, ସେତେବେଳେ ମୁଁ ଯେଉଁ ଆଳୁକୁ ଭାଜିକି ରଖିଥିଲି ସେ ସବୁକୁ ଏଥିରେ ଏବେ ଦେଇଦେବି। ଆଳୁରେ ଯେହେତୁ ଆମେ ଭାଜିଲା ବେଳେ ଲୁଣ ପକାଇଥିଲେ ଆଉ ପରେ ଗ୍ରେଭିରେ ମଧ୍ୟ ପକାଇଛେ, ତ ତାକୁ ଦେଖିକି ଆପଣମାନେ ଏଠାରେ ଲୁଣକୁ ନିଜ ଟେଷ୍ଟ ଅନୁସାରେ କମ୍ ବେଶୀ କରିକି ପକାଇବେ। ବର୍ତ୍ତମାନ ମୁଁ ଏଟାକୁ ଅଳ୍ପ ସମୟ ପର୍ଯ୍ୟନ୍ତ କଭର୍ କରିକି ରଖିଦେଉଛି। କିଛି ସମୟ ପରେ ଦେଖନ୍ତୁ ଏବେ ଏଇଟା ପୁରା ଭଲ ଭାବରେ ଫୁଟି ଆସିଲାଣି। ତ ଶେଷରେ ଯାଇକି ମୁଁ ଏଥିରେ ଏଡ଼୍ କରିଦେଉଛି 1/3 ଚାମଚ ଗରମ ମସଲାର ଗୁଣ୍ଡ। ଏବେ ଏଟାକୁ ଆମେ ଭଲ ଭାବରେ ମିଶାଇ ଦେବା। ଆଉ ମିଶାଇ ସାରିଲା ପରେ ଯେହେତୁ ଆମେ ଗରମ ମସଲା ଗୁଣ୍ଡ ପକାଇଛେ, ସେଇଥିପାଇଁ ଆଉ ଖାଲି ଗୋଟେ ମିନିଟ୍ ପର୍ଯ୍ୟନ୍ତ କଭର୍ କରିକି ରଖିଦେବା। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମର ଟିକେ ଅଲଗା ଭାବରେ ତିଆରି ହେଇଥିବା ଏହି ଆଳୁର ସ୍ୱାଦିଷ୍ଟ ରେସିପି ଏବେ ପୁରାପୁରି ରେଡ଼ି ହେଇଯାଇଛି।
ତାହେଲେ ଏବେ ଆସନ୍ତୁ ଗ୍ୟାସ୍କୁ ଅଫ୍ କରିଦେଇକି ୟାକୁ ପ୍ଲେଟ୍ରେ ଗରମା ଗରମ ସର୍ଭ କରିବା। ଆଳୁର ଏହି ରେସିପିକୁ ଆପଣମାନେ ଚାହିଁଲେ ରୁଟି, ପରଟା କିମ୍ବା ନାନ୍ ସହିତ ଖାଇପାରିବେ। ଏଇଟା ଖାଇବାକୁ ବହୁତ ହି ବଢ଼ିଆ ଲାଗିଥାଏ। ଆଳୁର ଏହି ରେସିପିକୁ ଆପଣମାନେ ଘରେ ଥରେ ଟ୍ରାଏ କରିକି ଦେଖନ୍ତୁ ଆଉ ଖାଇସାରିଲା ପରେ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଆଉ ଯଦି ଆପଣମାନଙ୍କୁ ଆଜିର ମୋର ଏହି ରେସିପି ପସନ୍ଦ ଆସିଲା, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଖାନା ଗରମା ଗରମକୁ ସବସ୍କ୍ରାଇବ୍ କରିଦେଇ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଆଦୌ ଭୁଲନ୍ତୁନି। ତାହେଲେ ପୁଣି ଥରେ ମୁଁ ଆପଣମାନଙ୍କ ପାଇଁ ମୋ ନେକ୍ସଟ ଭିଡ଼ିଓରେ ଆହୁରି ବହୁତ ସାରା ନୂଆ ନୂଆ ରେସିପି ନେଇକି ଆସିବି। ତ ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।